ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ସମସ୍ତ ବସ୍ତି ବାସିନ୍ଦା ସଂଘ ମିଶି ଏକ ବୈଠକ ଗଠନ କରିଥିଲେ। ଏହି ବୈଠକରେ ମ୍ୟୁନିସିପାଲିଟିରେ ଥିବା ସମସ୍ତ ବସ୍ତିକୁ ନୂଆ ରୂପରେଖ ଦେଇ ଓଡ଼ିଶାରେ ଆଦର୍ଶ କରି ଗଢ଼ି ତୋଳିବା ପାଇଁ ସମସ୍ତେ ପ୍ରୟାସ କରିବେ ବୋଲି ଶପଥ ନେଇଥିଲେ। ଏହି ସଭାରେ ସମସ୍ତ ସଂଘକୁ ନେଇ ଏକ ମହାସଂଘ ଗଠନ କରାଯାଇଥିଲା। ଉକ୍ତ ମହାସଂଘର ସଭାପତି ରୂପେ ବିକ୍ରମ ଦେବ ସରକାର, ଉପସଭାପତି ଭାବେ ବଲି ମଙ୍ଗରାଜ, ସମ୍ପାଦକ ଲିଙ୍କନ ଦାସ ଏବଂ କୋଷାଧ୍ୟକ୍ଷ ଭାବେ ଜାକିର ହୁସେନଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିବା ବେଳେ ଏକ 21 ଜଣିଆ କମିଟି ଗଠନ କରାଯାଇଥିଲା। ଏହି ମହାସଂଘର ଉପଦେଷ୍ଟା ଭାବେ ମନୋଜ ଧଲ, ସାଇନାରାୟଣ ପାଢ଼ୀ, ରବି ହରିଜନ ଓ ହରପ୍ରସାଦ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ସାଇନାରାୟଣ ପାଢ଼ୀ ମଞ୍ଚ ପରିଚାଳନା କରିବା ସହ ପରିଶେଷରେ ସମସ୍ତ ମନୋନୀତ ସଦସ୍ୟଙ୍କୁ ପୁଷ୍ପମାଲ୍ୟ ଦେଇ ଅଭିନନ୍ଦନ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ବିକ୍ରମ ଦେବ ସରକାର। ଆଜି ଆମର ମ୍ୟୁନିସିପାଲିଟିରେ 27ଟା SDA ଯେଉଁଟା ଗଠନ ଥିଲା, ତାର ଆଜି ମହାସଂଘ ତିଆରି ହେଇଛି। ଆଉ ସେ ସଂଘର ମୋତେ ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଛନ୍ତି। 27ଟା SDA ମିଶି ମୋତେ ପ୍ରେସିଡେଣ୍ଟଟା ବନେଇଛନ୍ତି ଆଉ ତା ଦାୟିତ୍ୱ ମୁଁ ଆଜି ଉଠେଇଛି। ଆଉ ଆଜ୍ଞା, ନାନା ପ୍ରକାର ସମସ୍ୟା ଅଛି। ଆମ ଯେଉଁ SDAର ମେନ୍ ଫୋକସ୍ ହେଇଛି ଜାଗା ମିଶନ ଉପରେ। ଝୋପଡ଼ିଟାକୁ ଟିକେ ହଟେଇକିନା ଆମେ ସେଠି କ'ଣ ଘର, ପକ୍କା ଘର ବନେଇ ହେବ, ଟଏଲେଟ୍ ସମସ୍ୟାଟା ଦୂର କରିହେବ, ଦୁନିଆ ରାସ୍ତା ଡ୍ରେନ୍ କାମ ଅଛି। ସେଇଟା ଆମେ କେମିତି ସରକାର ଦ୍ୱାରା ଆମେ ଯୋଗାଇ ଦେଇପାରିବୁ, ସେଇଟା ଆଗା ଆମେ ଚେଷ୍ଟାରେ ଅଛୁ କି ଆମେ ଏ ଦାୟିତ୍ୱ ନେଲା ପରେ ଆମେ ସବୁ ମିଶିକିନା ଆମେ ଗୋଟେ କମିଟି ଗଠନ ହେଇଛି, ସେ କମିଟି ଦ୍ୱାରା ଆମେ ମ୍ୟୁନିସିପାଲିଟିର ପୁରା ସମସ୍ୟା ଯାକ ଆମେ ଦୂର କରିବୁ।
ମ୍ୟୁନିସିପାଲିଟିରେ ଆମର 35ଟା ବସ୍ତି ବାସିନ୍ଦା ସଂଗଠନ ଅଛି। ସେଇ ସଂଗଠନ ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା ପାଇଁ ବୋଲି ତାଙ୍କ ଭିତରେ ଗୋଟେ ଆହ୍ୱାନ କରି ଗୋଟେ ମିଟିଂର ଆୟୋଜନ ହେଇଥିଲା। ଆଜି କମିଟି ଗୋଟେ ଗଠନ ହେଇଛି ଆଉ ସେମାନଙ୍କ ଭିତରେ ଗୋଟେ 21 ଜଣିଆ କମିଟି କରିଛନ୍ତି। ଆଉ ପ୍ରତ୍ୟେକ ବସ୍ତିରେ କେମିତି ସେ ସଂଗଠନ ମାନଙ୍କର ଦକ୍ଷତା ବୃଦ୍ଧି ହେଇପାରିବ, ତାଙ୍କମାନେ କେମିତି ଆଗକୁ ଡେଭଲପମେଣ୍ଟ କାମ କରିପାରିବେ, ସେ ବସ୍ତିର ମାଇକ୍ରୋ ପ୍ଲାନ୍ କେମିତି କରିପାରିବେ, ସମ୍ପୂର୍ଣ୍ଣ ଗୋଟେ ଉମରକୋଟ ସହରକୁ କେମିତି ଆହୁରି ଡେଭଲପ୍ କରିବା ପାଇଁ ଗୋଟେ ଫେଡେରେସନ୍ ସେମାନେ କରିଛନ୍ତି। ସେ ଫେଡେରେସନ୍ ଯାହା ବସ୍ତିର ଛୋଟ ମୋଟ ସମସ୍ୟା ରହୁଥିବ, ଫେଡେରେସନ୍ ଲେଭେଲରେ ସେମାନେ ସବୁ ଆଲୋଚନା କରିକି ସମାଧାନ କରିପାରିବେ। ଦେଖନ୍ତୁ, ଦୀର୍ଘ ଦିନ ଏଇଟା 4 ବର୍ଷ ହେଲାଣି ବସ୍ତି ବାସିନ୍ଦା ସଂଗଠନ ତିଆରି ହେଇକି ଆମେ କିଛି ସେମାନେ ପ୍ରାକ୍ଟିକାଲ କିଛି କାମ କରୁଛନ୍ତି। ସେମାନେ ଯେମିତିକି ସେ ବସ୍ତିରେ ଯେଉଁ ଭଲନରେବୁଲ୍ ଲୋକମାନେ ଅଛନ୍ତି, ସେମାନଙ୍କର ମୁଖ୍ୟତଃ ଘର, ବିଜୁଳି, ରାସନ, ଏସବୁ ଯାହା ସବୁ ସମସ୍ୟା, ପାଣି, ସେସବୁ ବ୍ୟବସ୍ଥା ପାଇଁ ସେମାନେ ଅଲରେଡ଼ି କାମ କରୁଛନ୍ତି। ଗୋଟେ ଛୋଟ ସ୍ତରରେ କାମ କରୁଛନ୍ତି। ଆଗାମୀ ଦିନରେ ଆହୁରି ବଡ଼ ସ୍ତରରେ ଗୋଟେ ମାଇକ୍ରୋ ପ୍ଲାନ୍ ଲେଭେଲରେ କାମ କରିବେ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।